ଏହି କାରଣ ସବୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ନୂଆ କ୍ରିୟାକଳାପ କରିବା। କ୍ରିୟାକଳାପର ନାଁ ହେଉଛି ମିଶିଯାଇଥିବା ମଞ୍ଜିକୁ ଅଲଗା କରିବା। ସେଥିପାଇଁ ଆମର ମଞ୍ଜି ଦରକାର, କିଛି ଉପକରଣ ଦରକାର। ସେଥିପାଇଁ ବିଭିନ୍ନ ପ୍ରକାର ମଞ୍ଜି ଦରକାର। ମୁଁ ଦେଖ ବିଭିନ୍ନ ପ୍ରକାର ମଞ୍ଜି ସବୁ ଆଣିଛି। ଇଏ ହେଉଛି କ'ଣ ଜାଣିଛ କି ନାହିଁ? ଇଏ ହେଉଛି ଶିମ୍ବ ମଞ୍ଜି। ସମସ୍ତଙ୍କ ବାଡ଼ିପଟେ ଶିମ୍ବ ହେଉଥିବ, ଏଲେ ସିନା ହେଉନି, ଏଥିରେ ଶିମ୍ବ ହେବ, ସବୁ ଦେଖିବ, ଚିହ୍ନିବ। ଇଏ ହେଲା ଶିମ୍ବ ମଞ୍ଜି। ଇଏ ହେଲା ବଉଳ ମଞ୍ଜି। କ'ଣ? ବଉଳ ମଞ୍ଜି। ଗୋଟେ ବଉଳ କୋଳି ଅଛି, ତାର ଇଏ ହେଉଛି ମଞ୍ଜି। ଆଉ ଇଏ ହେଉଛି କଲରା ମଞ୍ଜି। କଲରା ସବୁ ଦେଖିଛ? କଲରା ଖାଇଛ? କେମିତି ଲାଗେ? ପିତା ଲାଗେ। ଇଏ ହେଉଛି ସେ କଲରା ମଞ୍ଜି। ତାପରେ ଇଏ ହେଉଛି ଭେଣ୍ଡି ମଞ୍ଜି। ହେଲା, ସବୁ ଭେଣ୍ଡି ଦେଖିଛ ନା? ଘରେ ସମସ୍ତଙ୍କର ଭେଣ୍ଡି ଥିବ। ଇଏ ହେଲା ଭେଣ୍ଡି ମଞ୍ଜି। ଆଉ ଇଏ ହେଉଛି ମକା ମଞ୍ଜି। ମକା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଇଏ ହେଉଛି ମକା। ଇଏ ହେଉଛି ଶାଗ ମଞ୍ଜି। ଦେଖ, ଛୋଟ ଛୋଟ ପୁରା। ଆଉ ଇଏ ହେଉଛି କାକୁଡ଼ି ମଞ୍ଜି। ଦେଖ, ଏମିତି ଲମ୍ବା ଲମ୍ବା ମଞ୍ଜି ନା? ଇଏ ହେଉଛି କାକୁଡ଼ି ମଞ୍ଜି। ଆଉ ଇଏ ହେଉଛି ଗୁଆଁର ମଞ୍ଜି। ହେଲା, ସବୁ ଗୁଆଁର ଦେଖିଥିବ। ଯେତେବେଳେ ବାପା ହାଟରୁ ସବୁ ପରିବା ଆଣିବେ, ସବୁ ପରିବା ଦେଖିବ ଆଉ ଚିହ୍ନିବ। ଇଏ ହେଉଛି ବରଗଡ଼ା ମଞ୍ଜି। ସବୁ ବରଗଡ଼ା ଏତେ ଲମ୍ବା ଲମ୍ବା ଦେଖିଛ କି ନାହିଁ? ଇଏ ହେଉଛି ତା ମଞ୍ଜି। ଆଉ ଇଏ ହେଉଛି ଜହ୍ନି ମଞ୍ଜି। ଇଏ ହେଉଛି ଜହ୍ନି ମଞ୍ଜି। ତାହେଲେ ସବୁ ମଞ୍ଜି ଚିହ୍ନିଲେ। ଏବେ ଆମେ କ'ଣ କରିବା? ସବୁ ମଞ୍ଜିକୁ ଆମେ ଗୋଟେ ଜାଗାରେ ମିଶାଇଦେବା। ଦେଖ, ମୁଁ ମଞ୍ଜିକି ସବୁ ମିଶାଇଦେଲି। ଏବେ ଆମେ ତାକୁ ପୁଣି ଅଲଗା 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 କରିକି ରଖିବା। ସବୁ ମଞ୍ଜି ଚିହ୍ନିଦେଲେ। ଏବେ ଆମେ ସବୁ ମଞ୍ଜିକି ଯେମିତି ଥିଲା, ଅଲଗା ଅଲଗା ସବୁ ମଞ୍ଜି ଥିଲା ନା, ସବୁ ମଞ୍ଜିକି ପୁଣି ଆମେ ସେମିତି ଅଲଗା ଅଲଗା କରି ରଖିଦେବା। ଦେଖ, ମଞ୍ଜି ଅଲଗା କରିଦେଉଛି ସବୁ। ଦେଖ କେମିତି। ପ୍ରଥମେ ସମସ୍ତେ ମଞ୍ଜିକୁ ଚିହ୍ନିବା, ତାପରେ ସେଠୁ ସେଇ ମଞ୍ଜି ସବୁ ଅଲଗା ଅଲଗା ଆମେ କରିଦେବା। ଦେଖ, ମୁଁ ସବୁ ମଞ୍ଜିକୁ ଅଲଗା ଅଲଗା କରି ରଖିଦେଲି ଯେମିତି ଥିଲା ଆମର। ହେଲା, ହେଇଗଲା। ସବୁ ମଞ୍ଜି ମିଶାଇଦେଲି, ମୁଁ ତାକୁ ପୁଣି ଅଲଗା ଅଲଗା କରିଦେଲି। ସବୁ ଅଭିଭାବକମାନଙ୍କ ଅନୁରୋଧ, ପିଲାମାନଙ୍କୁ ବିଭିନ୍ନ ପ୍ରକାର ମଞ୍ଜି ଚିହ୍ନେଇବେ ଆଉ ତାକୁ ଏକାଠି ମିଶାଇ ଦେବେ। ଶିଶୁମାନଙ୍କୁ ସେ ମଞ୍ଜିକି ଅଲଗା କରିବା ପାଇଁ କହିବେ। ଏହାଦ୍ୱାରା ଶିଶୁର ଏକାଗ୍ରତା ବଢ଼ିଥାଏ ଆଉ ଶିଶୁ ଧୀର ସ୍ଥିର ଭାବରେ ସେ କାମକୁ କରିବ। ତେଣୁ ଏ କାର୍ଯ୍ୟଟି କରିବେ, ଶିଶୁଙ୍କ ଦ୍ୱାରା କରାଇବେ ଆଉ ଭିଡ଼ିଓ କରି ପଠାଇବେ। ଧନ୍ୟବାଦ।